ହ୍ୟାଲୋ, ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ଗୀତା କିଚେନ୍ ମମ୍କୁ ସ୍ୱାଗତ। ଚାଲନ୍ତୁ ଆମେ ପାଳଙ୍ଗ ଶାଗ ତରକାରୀ ଶିଖିବା। ଦେଖନ୍ତୁ, ପାଳଙ୍ଗ ଶାଗ, ଟମାଟୋ, ଗୋଟେ ଆଳୁ, ଗୋଟେ ପିଆଜ ଆଉ ଲଙ୍କା, ରସୁଣ ଆଉ ଅଦା। ଚାଲନ୍ତୁ ଆମେ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା। ମୁଁ ପାଳଙ୍ଗ ଶାଗକୁ ଧୋଇକି ଭଲ ଭାବରେ କାଟି ନେଇଛି। ଦେଖନ୍ତୁ, ଆଳୁକୁ କାଟି ଚୁନ ଚୁନ କରିଦେଇଛି ଆଉ ଗୋଟେ ଟମାଟର, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ନେଇ ପେଷ୍ଟ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡରରେ ପକାଇ ନେବା। ଦେଖନ୍ତୁ, ପେଷ୍ଟ ହେଇଗଲା। ବର୍ତ୍ତମାନ ଚାଲ ଆମେ ଷ୍ଟାର୍ଟ କରିବା ରୋଷେଇ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାପରେ କଡ଼େଇ ବସେଇ ନେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ଗରମ ହେଇ ଆସିଲାଣି। ତାକୁ ସୋରିଷ ତେଲ ଟିକେ ନେଇଯିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ତାପରେ ଜିରା ଟିକେ ନେଇଯିବା। ଜିରା ଭଲ ଭାବରେ ଫୁଟି ଆସିଲାଣି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ନେଇଯିବା। ତାକୁ ଭଲ ଭାବରେ ମିଶାଇ ନେବା। ଭାଜି ସାରିଲା ପରେ ଦେଖନ୍ତୁ, ଗ୍ୟାସକୁ ସ୍ଲୋ କରିକି ତାପରେ ମସଲା ଗୁଣ୍ଡ ଆମେ ପକାଇ ନେବା। ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର ଆଉ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର। ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମସଲା ହେଇ ଆସିଲାଣି। ଏବଂ ତା ଉପରେ ଆମେ ଟମାଟର ପକାଇ ନେବା। ଟମାଟୋ ପକାଇ ନେବା, ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତାକୁ 5 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ ଟମାଟୋ ଆଉ ମସଲା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ମସଲା କେମିତି ହେଇ ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଆମର ମସଲା ହେଇ ଆସିଲାଣି। ତା ଉପରେ ଆମେ ଟିକେ ଆଳୁ ନେଇଯିବା। ଆଳୁକୁ ତ 5 ମିନିଟ୍ ସିଝେଇବାକୁ ଦେବା ନା। ଆଳୁ ମସଲା ତାକୁ ମିଶାଇ ନେବା। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ 5 ମିନିଟ୍ ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ତ ତାକୁ ଟିକେ ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇ ଆସିଲାଣି। ଚାଲନ୍ତୁ ଦେଖିବା ଆଳୁ ସିଝିଗଲାଣି କି ନାହିଁ। ଦେଖନ୍ତୁ, ମସଲା ଆଳୁ ଭଲ ଭାବରେ ମିଶିଗଲାଣି। ଆଳୁ ଦେଖନ୍ତୁ, ଟିକେ ବି ସିଝି ଆସିଲାଣି। ଚାଲନ୍ତୁ, କାଟି ରଖିଥିବା ପାଳଙ୍ଗ ଶାଗକୁ ଏଇଥିରେ ପକାଇ ନେବା। କାଟି ରଖିଥିବା ପାଳଙ୍ଗ ଶାଗକୁ ଭଲ ଭାବରେ ମସଲା ଆଳୁ ସହିତ ମିକ୍ସ କରି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେବା। ଭଲ ଭାବରେ ଆମେ ଗୋଳେଇ ନେଇଛେ। ତାପରେ ତାକୁ ଆମକୁ ସିଝେଇବାକୁ ଛାଡ଼ି ନେବା। ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ରଖିଥିବା ପାଳଙ୍ଗ ଶାଗକୁ ଦେଖିବା, ଏବେ ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଲାଣି। ତାକୁ ଆମେ ଗ୍ୟାସ୍ ଅଫ୍ କରି ଓହ୍ଲେଇ ନେବା ତଳକୁ। ଦେଖନ୍ତୁ, ପାଳଙ୍ଗ ସୁନ୍ଦର, କେତେ ସୁନ୍ଦର ତରକାରୀ ବନିଗଲା। ଆକୁ ରୁଟି ସହିତ ଏବଂ ଭାତ ସହିତ ଖାଇପାରିବେ। ଥରେ ବନାନ୍ତୁ ଓ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି। ତ ତୁମେ ଶାଗ ଭାଜୁଥିବ, ଏମିତି ଟିକେ ତରକାରୀ କରି ନିଅନ୍ତୁ। ରୁଟି ସହିତ କି ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଯେବେ ମୋ ରେସିପି ବି ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ ବଟନ୍ ଲାଇକ୍ କରିଦିଅନ୍ତୁ। ଆଉ ଯେବେ ମୋର।